YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଭଣ୍ଡ ଗୁରୁଜୀ ମାନସ ଦାସଙ୍କର ପରିଚାଳିତ ମାନବବାଦୀ ସାମାଜିକ ନ୍ୟାୟ ମଞ୍ଚକୁ ଅସିଦ୍ଧ ଘୋଷଣା କରିବା, ଗ୍ରାମରୁ ବିଛାଡ଼ିତ ଆଦିବାସୀ ପରିବାରଗୁଡ଼ିକୁ ତୁରନ୍ତ ଗ୍ରାମରେ ଥଇଥାନ କରିବା, ହତ୍ୟାକାଣ୍ଡରେ ସାମିଲ ଥିବା ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସଙ୍କର ବିରୋଧରେ 302 ଦଫା ଲଗାଇବା ପ୍ରଭୃତି 12ଗୋଟି ଦାବିନେଇ ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧା ଏବଂ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ଓ ଗଣବିକ୍ଷୋଭ କାର୍ଯ୍ୟକ୍ରମ ହୋଇଯାଇଛି। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଏବେ ମିଳିତ ତାଙ୍କ କ୍ରିୟାନୁଷ୍ଠାନ କମିଟି ତରଫରୁ, ଆଦିବାସୀ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ସେଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।